ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିକି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଫାଷ୍ଟ ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ବହୁତ ବଢ଼ିଆରେ ଥିବେ। ତ ସାଙ୍ଗମାନେ, ଏଇ ଭିଡ଼ିଓଟି ମୋର କାଲିର ଭିଡ଼ିଓ ଥିଲା। ମୁଁ ଆପଣମାନଙ୍କ ପାଖକୁ ସେୟାର କରିବି ବୋଲି କହିଥିଲି, କିନ୍ତୁ ସେୟାର କରିପାରିନଥିଲି। ତ ଆଜି ଭାବିଲି ମୋ ସାଙ୍ଗମାନଙ୍କ ପାଖକୁ ସେୟାର କରିନେବି। ତ ଭିଡ଼ିଓଟି କ'ଣ ରହିଛି, ଚାଲନ୍ତୁ ମୂଳରୁ ଶେଷ ଯାଏଁ ଦେଖିବା। କେବଳ ଆଳୁ, ଟମାଟୋ, ପିଆଜରେ ଗୋଟେ ସ୍ୱାଦିଷ୍ଟ ରେସିପି ପ୍ରସ୍ତୁତ କରିବା, ଆଜ୍ଞାଙ୍କର ବହୁତ ପସନ୍ଦ। ତ ରେସିପିଟି କ'ଣ ରହିଛି, ନିଶ୍ଚିତ ଭାବରେ ମୂଳରୁ ଶେଷ ଯାଏଁ ୱାଚ୍ କରନ୍ତୁ, ନିଶ୍ଚିତ ଜାଣିପାରିବେ। ତ ଫାଷ୍ଟ ଆଳୁ ଗୁଡ଼ିକ ପ୍ରେସରରେ ସିଝେଇଦେବା, ଲୁଣ ହଳଦୀ ଦେଇକି ସିଝେଇଦେବା। ତା ପୂର୍ବରୁ ଆଉ ଯେଉଁ ଜିନିଷ ଆବଶ୍ୟକ ରହିଛି, ତାକୁ ମଧ୍ୟ ଚାଲନ୍ତୁ ରେଡ଼ି କରିନେବା। ଫାଷ୍ଟ ପିଆଜ କାଟିଲି। ପିଆଜ ଚୁନ ଚୁନ କରିକିରି ତିନି ଚାରୋଟି ପିଆଜ କାଟିଦେଲି। ଏବେ ଅଦା ରସୁଣକୁ ଛେଚି ନେବି। ସ୍ଲାଇଡ଼ ଛେଚିବି, ଯେମିତିକି ଦର ଛେଚା କଲା ପରି କରିଦେବି। ତେଣୁ ବେଶୀ ପେଷ୍ଟ କରିବା ଦରକାର ନାହିଁ, ଟିକେ ଦର ଛେଚା ହେଇଗଲେ ମଧ୍ୟ ହେବ। ରସୁଣ ଆଉ ଅଦାକୁ ଛେଚିଦେଲି, ବର୍ତ୍ତମାନ ରେଡ଼ି। ଏବେ ଚାଲନ୍ତୁ, ଆଳୁ ତ ସିଝିଗଲାଣି, ତାକୁ ତାର ଚୋପା କାଢ଼ି ନେବା। ସବୁ ଆଳୁ ଗୁଡ଼ିକର ଚୋପା କାଢ଼ି ନେଲି ବର୍ତ୍ତମାନ। ଆଉ ତାକୁ ଗୋଟେ ଜାଗାରେ ନେଇକିରି ତାକୁ ଟିକେ ଗୋଟେ ଚାମଚ, ମାନେ ଗୋଟେ ଛୋଟ ଡଙ୍କି ସାହାଯ୍ୟରେ ହଉ ପଛେ, ତାକୁ ଆମେ ପୁରା ଏମିତି ଦରଖଣ୍ଡ ଲେଖେ କରିଦେବା। ଦେଖିଲେ ତ, ପୁରା ରେଡ଼ି ହେଇଗଲା। ଏବେ କଡ଼େଇରେ କିଛି ତେଲ ଗରମ କରିନେବା। ସେଥିରେ ସ୍ଲାଇଡ଼ ଜିରା ଟିକେ ଦେଇଦେବା। କାଟି ରଖିଥିବା କଞ୍ଚା ଲଙ୍କାକୁ ସେଥିରେ ଦେଇଦେବା। ଆଉ ଯେଉଁ ପିଆଜ କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ଟିକେ ସମୟ ଭାଜି ହେଇଗଲା ପରେ ଛେଚି ରଖିଥିବା ଅଦା ରସୁଣକୁ ଦେଇଦେବା। ଏବେ ଭୃସୁଙ୍ଗା ପତ୍ର ଟିକେ ସ୍ଲାଇଡ଼ ଦେଇକିରି ଗୋଟେ ଟମାଟୋକୁ ଆଡ଼୍ କରିନେବା। ଆଉ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ହଳଦୀ ଦେଇକିରି ଟିକେ ଭଲକରି ମସଲା କରିନେବା। ଆଉ ସେଥିରେ ଆଳୁ, ଯେଉଁ ଛେଚା ଆଳୁ ରଖିଥିଲେ, ଛେଚିକିରି, ମାନେ ତାକୁ ଦର ଛେଚା କରିକି ତାକୁ ଏଥିରେ ଦେଇ ଦେଇକିରି ଗୋଟେ ବଢ଼ିଆ କରି ମସଲା ପ୍ରସ୍ତୁତ କରିନେବା। ବର୍ତ୍ତମାନ ଆମର ମସଲା ରେଡ଼ି ହେଇଗଲା ସାଙ୍ଗମାନେ। ମୁଁ ଏବେ କ'ଣ କରିବି, ଚାଲନ୍ତୁ ଦେଖିବା। କଡ଼େଇରେ ଏବେ ତେଲ ନେଇଗଲି। ତେଲ ଗରମ ହେବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି ଏଇଟା କ'ଣ। ଆପଣମାନେ ନିହାତି ଭାବେ ଜାଣିପାରୁଥିବେ, ଏଇଟା ହେଉଛି ପିଠଉ, ଯେଉଁଟାକି ଆମର ବାସି ପିଠଉ ଥିଲା। ନିଶ୍ଚିତ କିଛି ଗୋଟେ କରି ଖାଇବାର ଅଛି, ତେଣୁ ମୁଁ ଆଜି ଗୋଟେ ଏଥିରେ ଗୋଟେ ବହୁତ ବଢ଼ିଆ ସ୍ୱାଦିଷ୍ଟ ରେସିପି କରିବି। ଆପଣମାନେ ଜାଣିଛନ୍ତି କି ନାହିଁ, ନିହାତି ଭାବରେ କମେଣ୍ଟସ୍ କରିକି କହିବେ। ତ ଏଇ ପିଠଉରେ ଆଜି ଗୋଟେ ସ୍ୱାଦିଷ୍ଟ ରେସିପି କରିବା, ଆଶା କରୁଛି ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ଆଗ ଫାଷ୍ଟ ମସଲାକୁ ଗୁଳା ଗୁଳା କରିଦେବା। କରିକିରି ତାକୁ ପୁରା ଏମିତି ଯେମିତି ଆମେ କରୁଛେ ଆଳୁଚପ୍, ସେହିପରି ଭାବରେ ଆମେ ଛାଣି ନେବା। ତ ଏଇ ରେସିପିର ନାଁ ହେଉଛି ସାଙ୍ଗମାନେ ଚକା ପିଠା, ଯେଉଁଟାକି ସମ୍ବଲପୁର ପଟେ ଖାଇବାକୁ ବହୁତ ପସନ୍ଦ କରନ୍ତି। ତ ଚକା ପିଠାର ରେସିପିଟି ଆପଣମାନଙ୍କୁ କେମିତି ଲାଗିବ, ନିହାତି ଭାବରେ କମେଣ୍ଟସ୍ କରିକି କହିବେ। ବର୍ତ୍ତମାନ ଏମିତି ଭାବରେ ମୁଁ ସବୁ ଛାଣିଦେବି। ଦେଖନ୍ତୁ, ବେସନରେ ଆମେ ଯେତେବେଳେ କରୁଛେ ଆଳୁଚପ୍, ତାର ଟେଷ୍ଟ ଟିକେ ଅଲଗା ପ୍ରକାର ଲାଗିବ, କିନ୍ତୁ ଆମେ ଯଦି ଏଥିରେ ପିଠଉରେ କରୁଛେ, ତାହେଲେ ତା ଟେଷ୍ଟ ଗୋଟେ ଭିନ୍ନ ପ୍ରକାର ଲାଗିବ। ନିଶ୍ଚିତ ଭାବରେ ଗୋଟେ କ୍ରିସ୍ପି ଲାଗିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଥଣ୍ଡା ଥଣ୍ଡା ପାଗରେ ଯଦି ଏମିତି ଟିକେ ଛାଣିକିରି ଖାଇବା, ତାହେଲେ କେମିତି ଲାଗିବ କହିଲେ? ବହୁତ ବଢ଼ିଆ ଲାଗିବ। ତ ବର୍ତ୍ତମାନ ଆମର ସବୁ ଚକା ପିଠା ଏବେ ପ୍ରସ୍ତୁତ କରିନେବି। ମୁଁ ଆପଣମାନଙ୍କୁ ଦେଖାଉଛି, ପିଠଉରେ ଏତେ ଟେଷ୍ଟ ଲାଗେ କରିକି ଖାଇବା ପାଇଁ, କୁହନ୍ତୁନି। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇଗଲା। ଆପଣମାନେ ଦେଖିଲେ ତ ଭିଡ଼ିଓଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ନିହାତି। ଫେସବୁକ୍ ପେଜ୍ ଥିଲେ ଫଲୋ ନିଶ୍ଚିତ କରିବେ। ପୁରା କ୍ରିସ୍ପି ହେଇଛି, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଭିତରେ ଆଳୁ ମସଲା ରହିଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ। ରହୁଛି, ନେକ୍ସଟ ଭିଡ଼ିଓ ନେଇ ଆସିବି। Thank you.